ଜିଲ୍ଲାର କୋଣ ଅନୁକୋଣରେ ସମସ୍ତ ଦାବି ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅବହେଳା ପ୍ରତିବାଦରେ ଯଥା କିଚକେଶ୍ୱରୀ ମନ୍ଦିର ପାଇଁ ଆଖିଦୃଶିଆ ଅନୁଦାନ, ଶିମିଳିପାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ସହିତ ସୁରକ୍ଷା, ସମଗ୍ର ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଅଭାବୀ ଡାକ୍ତର ନିଯୁକ୍ତି, ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରା ପୀଠଗୁଡ଼ିକର ସ୍ଥାୟୀ ପଟ୍ଟା ପ୍ରଦାନ, ପର୍ଯ୍ୟଟନ ସ୍ଥଳର ବିକାଶ, ବାଙ୍ଗିରପୋଷି, ଗୋରୁମହିଷାଣୀ, ବାଦାମପାହାଡ଼, କେନ୍ଦୁଝର ସହିତ କପ୍ତିପଦା ଉପଖଣ୍ଡକୁ ନୂତନ ରେଳ ସଂଯୋଗୀକରଣ, ଶୁଳିଆପଦା ବ୍ଲକରେ କାଗଜ କଳ ପ୍ରତିଷ୍ଠା, ଐତିହାସିକ ରାଜପ୍ରାସାଦର ପୁନରୁଦ୍ଧାର ସହିତ ସ୍ମାରକୀକରଣ କରିବା, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଦୁଆରଶୁଣି ଘାଟିର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିବା, ରାଇରଙ୍ଗପୁର ଓ ଯଶୀପୁର ସହରରେ ବାଇପାସ୍ ନିର୍ମାଣ କରିବା, ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ସୁନିଶ୍ଚିତ କରିବା ଓ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରୁ ପୁନରୁଦ୍ଧାର କରିବା, ଜିଲ୍ଲାର ମଠ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ଅନୁଦାନ ପ୍ରଦାନ କରିବା, ବୃହତ୍ ଜଳାଶୟଗୁଡ଼ିକର ପୁନରୁଦ୍ଧାର, ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରିବା, ଖଣିଜ ଶିଳ୍ପ ପ୍ରତିଷ୍ଠା କରିବା, ଜୁବଲି ଲାଇବ୍ରେରୀର ପୁନରୁଦ୍ଧାର, ହରିପୁର ଗଡ଼କୁ ଜାତୀୟ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପ୍ରଦାନ, ଆବାସ ଯୋଜନା ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଇବା ସହିତ ନିର୍ମାଣ ସମୟ ସୀମାକୁ ବୃଦ୍ଧି କରିବା, ହୋମିଓପାଥିକ ଏବଂ ଆୟୁର୍ବେଦିକ କଲେଜର ପୁନରୁଦ୍ଧାର, ଯୁକ୍ତ ଦୁଇ କାଉନସିଲ୍ ଅଫିସର ନିଜସ୍ୱ ଘର ନିର୍ମାଣ, କେବଳ କୋଠାବାଡ଼ି ଓ ରଙ୍ଗରେ ସୀମିତ ନ ରଖି 5T ଯୋଜନାରେ ସ୍କୁଲଗୁଡ଼ିକର ଉନ୍ନତ ଶିକ୍ଷା ପ୍ରଦାନ କରିବା ସହିତ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣର ମୌଳିକ ସମସ୍ୟାକୁ ନେଇ ଆଜି ସଂଗଠନର କର୍ମକର୍ତ୍ତାମାନେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ପ୍ରତିବାଦ ଜଣାଇବା ସହିତ ଫଟୋ ଆଉ ଭିଡିଓକୁ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିଲେ। 7 ଦିନ ମଧ୍ୟରେ ଜାତୀୟ ରାଜପଥ ମରାମତି ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକାଜାମ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ। ଦୀର୍ଘ ଦିନ ହେଲା ମରାମତି ନ ହୋଇ ଶହ ଶହ ଭାରୀଯାନ ଚାଲିବା ଦ୍ୱାରା ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ମରଣ ଯନ୍ତା ପାଲଟିଛି। ଅସରାଏ ବର୍ଷା ହେଲେ ଖାଲଖମାରେ ପାଣି ଭର୍ତ୍ତି ହୋଇଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୁର୍ଘଟଣାରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି ଏବଂ 5 ବର୍ଷ ହେଲା ବାଇପାସ୍ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯାହାକି ସରକାର ଅଣଦେଖା କରୁଛନ୍ତି ଏବଂ ଯଶୀପୁରରେ ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନାହିଁ, ଯାହାର ପ୍ରତିବାଦରେ କିଛିଦିନ ପୂର୍ବରୁ ଯଶୀପୁର ବିଧାୟକଙ୍କ ନେତୃତ୍ୱରେ ଏହି ଜାତୀୟ ରାଜପଥ ମରାମତି ଦାବିରେ ଏବଂ ବାଇପାସ୍ ତୁରନ୍ତ ନିର୍ମାଣ ଦାବିରେ 6 ଘଣ୍ଟିଆ ଯଶୀପୁର ବନ୍ଦ କରାଯାଇଥିଲେ ମଧ୍ୟ ଅନୁରୂପ ଭାବେ କୌଣସି ସୁଫଳ ମିଳିନଥିଲା। ତେଣୁ ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଆଗାମୀ 7 ଦିନ ମଧ୍ୟରେ ତୁରନ୍ତ ମରାମତି କରା ନଗଲେ 49 ନମ୍ବର ଜାତୀୟ ରାଜପଥକୁ ଯଶୀପୁରଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଂଗ୍ରେସ ଦଳ ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯିବ ବୋଲି ପ୍ରେସମିଟ୍ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଘସିପୁରା ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଗାଁର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଟି ବହୁତ ସୁନ୍ଦର ଭାବରେ ଭଲ କାମ ହୋଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ବର୍ଷା ହେଲେ ଆଣ୍ଠୁଏ ପାଣି, ବିଲ ପାର ହୋଇ ଯିବା ଆସିବା କରୁଛନ୍ତି ଅଙ୍ଗନବାଡ଼ି ଛାତ୍ରଛାତ୍ରୀ। ଏଥିରେ ପ୍ରତ୍ୟେକ ଛୁଆକୁ ଥଣ୍ଡା ଜ୍ୱର ହେଉଥିବାରୁ ପ୍ରତ୍ୟେକ ଛୁଆଙ୍କର ଅଭିଭାବକମାନେ କାଖେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କୁ ଛାଡ଼ୁଥିବା ଦେଖିବାକୁ ମିଳିଛି। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କଣ୍ଟାବଣିଆ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ସ୍ଥାପନ କଲେ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତାଟିଏ କିଭଳି ବାହାର କଲେନି ଲୋକମାନେ ଅଭିଯୋଗ କରିଛନ୍ତି। ଚହଳ କଲା, ଭିଡ଼ ଟାଣିଲା ମା ବାଣେଶ୍ୱରୀ ଗଣନାଟ୍ୟ। ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ମା ବାଣେଶ୍ୱରୀ ଗଣନାଟ୍ୟ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗାଁରେ ଯାତ୍ରା ପରିବେଷଣ ଚାଲୁଛି। 5 ଦିନ ଯାତ୍ରାର ଆଜି ତୃତୀୟ ରାତ୍ରି। ବର୍ତ୍ତମାନ ଯାତ୍ରା ଜଗତରେ ଯାତ୍ରା ମା ବାଣେଶ୍ୱରୀ ଗଣନାଟ୍ୟ ନିଜର ବଳିଷ୍ଠ ନିର୍ଦ୍ଦେଶନା ତଥା ଆକର୍ଷଣୀୟ କାହାଣୀ ସହିତ ଚର୍ଚ୍ଚିତ ଓ ଭବିଷ୍ୟତ ଅଭିନେତା ଅଭିନେତ୍ରୀମାନଙ୍କ ଯୋଗଦାନ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣୀୟ କରୁଛି। ଏହି କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କମିଟିର କର୍ମକର୍ତ୍ତାମାନଙ୍କର ଦାୟିତ୍ୱ, ଶୃଙ୍ଖଳତା ମନୋଭାବକୁ ନେଇ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଜେଲ୍ କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ 13 ତାରିଖଠାରୁ ରାଜ୍ୟର ସମସ୍ତ ଜେଲ୍ କର୍ମଚାରୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 13 ତାରିଖଠାରୁ ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ସମସ୍ତ ଜେଲ୍ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିବା ସହିତ ଶାନ୍ତି ଶୃଙ୍ଖଳାରେ ନିଜର ଦାବି ସରକାରଙ୍କୁ ଜଣାଇବେ ବୋଲି ରାଜ୍ୟ ଜେଲ୍ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।